କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ମୋବାଇଲ ଭିଡ଼ିଓକୁ welcome. ଆମେ ଆଜି ଯେଉଁ ଟପିକରେ କଥା ହେବା, ମାନେ ଆମ ତପି ମିଶ୍ରଙ୍କ ଉପରେ କଥା ହେବା। ସିଏ ସବୁ କହିଥିଲେ ଯେଉଁ 5 ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି।
ये तो लेटेस्ट न्यूज है।
ଯେଉଁ ଘୋଷଣା କରିଥିଲେ, ମାନେ ଯୀଶୁକୃଷ୍ଣ କେଉଁଠି ମାନେ ସତରେ ମରିଛନ୍ତି କି କ'ଣ ହେଇଛନ୍ତି, ତାଙ୍କ ବିଷୟରେ ସବୁ ମାନେ ଡିଟେଲ୍ସ ଆମେ ଜାଣିବା। କାହିଁକିନା ଲବ ଭାଇ ସେଠିକି ଯାଇଥିଲେ, ସେଠି ମାନେ ସବୁ ଟାଇପ୍ ଭିଡ଼ିଓ ଆଣିଥିଲେ। ଆପଣମାନେ ତ ଠିକ୍ସେ ଜାଣିଥିବେ, ଲବ ଭାଇ ଯେଉଁଠିକି ଭିଡ଼ିଓ କରିବାକୁ ଯାଆନ୍ତି, ଫୁଲ୍ ମାନେ ପ୍ରୁଫ୍ ସହିତ ଭିଡ଼ିଓ ନେଇକି ବି ଆସନ୍ତି। ଆପଣମାନେ ତ ଠିକ୍ ଜାଣିଥିବେ, ସେଇ ଜାଗାରେ ପୁରା ରିସର୍ଚ୍ଚ କରିଛନ୍ତି। ଦେଖନ୍ତୁ, ତପି ଭାଇ ଆଉ ଲବ ଭାଇ ଯେଉଁମାନେ ଟାଇପ୍ର କହିଥିଲେ, କେଉଁଟା ସତ୍ୟ କେଉଁଟା ମିଥ୍ୟା ଆଜି ପର୍ଦ୍ଦାଫାଶ କରିବା। କ'ଣ କହୁଛନ୍ତି? ଚଲେଇଦେବା ସଂସ୍ଥାକୁ? ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜିଜସ୍ କ୍ରାଇଷ୍ଟ ଯେଉଁଠି ବାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡାନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ଼ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କେଉଁ ଡାଇରେକ୍ସନ୍ର ରେଡ୍ ସିରୁ ଇଆଡ଼ିକି ଯେଉଁ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନ୍ରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି ପାଞ୍ଚଟା ଚର୍ଚ୍ଚ ଥିବ। ଏଇଠି ପାଞ୍ଚଟା ଚର୍ଚ୍ଚ ବି ଅଛି, ଯେଉଁଗୁଡ଼ାକି ହାଲାକି ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ର ଯେଉଁ ପୁରୁଣା ଚର୍ଚ୍ଚ ପାଞ୍ଚଟା ଏଇଠି ଅଛି। ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯେଉଁଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯେଉଁଟା ସୀମା ଦେଖିଲେ କି ଯେଉଁଠି ଜିଜସ୍ ଜନ୍ମ ନେଇଥିଲେ, ଯେଉଁଟା ଜେରୁସାଲାମ ସେପଟରୁ ଯେଉଁ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯେଉଁଟା ବାଇବେଲରେ ଷ୍ଟୋରି ଅଛି, ସେଇ ହିସାବରେ ହିଁ ମାନାଯାଏ କି ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଜିଜସ୍ କ୍ରାଇଷ୍ଟ ବାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ ଏଇଟା ହେଉଛି ଏଇ ଏରିଆ। ତ ହାଲାକି ମୁଁ ବାପ୍ଟିଜମ୍ ବିଷୟରେ ବେଶୀ କିଛି ବୁଝିବା ପାଇଁ ଚାହିଁବିନି। ଯେଉଁମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି ଆଉ ସେମାନେ ଜାଣିଥିବେ। ଆଉ ନର୍ମାଲି ଯେମିତି ସିଏ ଜନ୍ମ ହେଇଥିଲେ, ତାଙ୍କୁ ପୁଣି ମାରି ଦିଆଯାଇଥିଲା, ମାରିକି ଟଙ୍ଗା ହେଇଥିଲା, ପୁଣି ସେ କଥା ଦେଇଥିଲେ ଯେମିତି ଆଉ ସେ ଜନ୍ମ ନେବେ, ନେଲା ପରେ ସିଏ, ଯଦି ମୁଁ କିଛି ଭୁଲ କହେ ତ ମୋତେ କ୍ଷମା କରିଦେବେ। ମୁଁ ହାଲାକି ମୋ ନଲେଜ ପାଇଁ ମୁଁ ବହୁତ ସାରା ଜିନିଷ ତାଙ୍କ ବିଷୟରେ ମାନେ ପଢ଼ିଛି, ଶୁଣିଛି ଆଉ ଷ୍ଟଡି କରିଛି। ବଟ୍ ମୁଁ ସେଇଗୁଡ଼ା ଟୋଟାଲି ଏକ୍ସପ୍ଲେନ୍ ଧର ଭିଡ଼ିଓରେ କରିବି, ତାହେଲେ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ, କାହିଁକିନା ବହୁତ ଯେତେବେଳେ ମୁଁ
ଆପଣ ତ ଏଇ କ୍ଲିପ୍ଟା ଦେଖିକି ଆସିଲେ, ଆମର ତ ଲବ ଭାଇ ଯାଇଥିଲେ। ଆଉ ଏକରେ ଆପଣମାନେ ବି ଠିକ୍ସେ ଜାଣିଛନ୍ତି, ଲବ ଭାଇ ଆମର ଯେଉଁଠି ବି ଯାଆନ୍ତି, ସେଇଠି ଫୁଲ୍ ରିସର୍ଚ୍ଚ ସହିତ ହିଁ ଯାଆନ୍ତି। ଆଉ ଯେଉଁଠି ଭିଡ଼ିଓ କରିବାକୁ ଯାଆନ୍ତି, ଯେଉଁ କଣ୍ଟ୍ରିକୁ ଯାଆନ୍ତି, ଫୁଲ୍ ମାନେ ଭିଡ଼ିଓ ମାନେ ଯେଉଁ ସୁଟିଂ, ତାଙ୍କର ଯେଉଁ ସୁଟିଂ ସବୁ ପୁରା ଟିକିନିକି କରି ତର୍ଜମା କରିକି ମାନେ ସେ ଯାଆନ୍ତି, ଭିଡ଼ିଓ ବି ଆପଣଙ୍କ ପାଖକୁ ଆଣନ୍ତି, ବହୁତ ଭଲ ଭଲ ମାନେ ଭିଡ଼ିଓ ଆଣନ୍ତି। ତାଙ୍କର ତ ଏଇ ସାଙ୍ଗେ ଲବ ଭାଇଙ୍କର ପୁରା ନାଁ ପୁରା ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ଭାଇ ବିଶ୍ୱାସ କର, ଆମ ମାନେ ଅଲ୍ ଇଣ୍ଡିଆରେ ଗୋଟେ ହିଁ ଲୋକ ହେଉଛି ଲବ ହସନ। ଭାଇ ବିଶ୍ୱାସ କର, କୋଉଠି ହିଁ ନ ଯାଇଛନ୍ତି।
बात तो सही है, दौड़ना तो पड़ता है उसके धंधे के बारे में।
ଆମେ ଯୋଉଠି ନ ଯାଇପାରିବା, ସେ ସେଇ ଜାଗାକୁ ଯାଇଛନ୍ତି ବି। ବିଶ୍ୱାସ କର, ଏତେ ମାନେ ଜାଗାରୁ ସେ ଆସିକି ମାନେ ବହୁତ ମାନେ ଛୋଟରୁ ସେ ଆଜି ଯୋଉ ଟାଇପ୍ର ଭିଡ଼ିଓ କରିଥିଲେ ଆମର ଆଜ୍ଞା, ମାନେ ଛୋଟରୁ ସେ ଯୋଉ ବଡ଼ ହେଇଛନ୍ତି, ଆଜି ଯୋଉ ୟୁଟ୍ୟୁବ ନାଁରେ ମାନେ ପ୍ରମାଣିତ ଅଛନ୍ତି ଆପଣମାନଙ୍କ ପାଇଁ। ଆଉ ସିଏ କେବେ ତ ଏମିତି ମିଛ ତ କହିପାରିବେନି। ଆପଣମାନଙ୍କ ସହିତ ଯୋଉ ପୁରା ଫୁଲ୍ ଭିଡ଼ିଓଟା ଆଣିଛନ୍ତି, ଆପଣମାନେ ତ ଦେଖିକି ଆଇଲେ କ୍ଲିପ୍ଟା। ଆଉ ଏବେ ଆମର ହେଉଛି ଟପିକ୍ ଉପରେ ହେଉଛି ତପି ମିଶ୍ର। ତପି ମିଶ୍ର ଭାଇଙ୍କୁ ମୁଁ ଏତିକି କହୁଛି, ଭାଇ ତମେ ଯୋଉ ମାନେ କୁମର ଭିଡ଼ିଓ ଆସି କହିଥିଲ ରୋଷ୍ଟର ମାନଙ୍କୁ ମୁଁ ବହୁତ ଇଏ କରିବି ସେ କରିବି, ଯାହା ଆପଣ କହିଥିଲେ, ସେ ସବୁ ଚୁତିଆମି ଗୁଡ଼ା ଆପଣ ବନ୍ଦ କରନ୍ତୁ, ତମ ମୁହଁରେ ଲଗାମ ଦିଅନ୍ତୁ।
Relax and take notes while I take totes.
First କଥା।
ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ, ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ।
କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ତ ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି। ତମ ସ୍କୁଲଟା କ'ଣ ପାଇଁ ତମେ କରିବ? ମେରି କ୍ରିସମିସ୍ ସ୍କୁଲ, ଇଏ ସିଏ କ'ଣ ପାଇଁ? ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି। ମୁଁ ମୁଭି ଦେଖିଛି, ମୁଭି ମୁଁ ସେନ୍ସର ଟାଇମ୍ରେ ଦେଖିଛି। ମୁଭି ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ନା ଆମର ଦେଖନ୍ତୁ ଆମର।
ଭାଇ, ଆଉ ଗୋଟେ କଥା ହେଉଛି, ଆମେ ହେଉଛେ ଖାଣ୍ଟି ସନାତନୀ। ଆମେ ସନାତନୀଟା ଧର୍ମର ଲୋକ। ଆମେ ସବୁ ଜାତିକି ଆମେ ସମ୍ମାନ କରୁ ଦିଲ ସେ। ଆଉ ତମେ ବି ଗୋଟେ ମାନେ ଓଡ଼ିଆ ହେଇକି ତମେ ଗୋଟେ ଯୀଶୁ ଖ୍ରୀଷ୍ଟ ନାଁରେ ମାନେ କହୁଛ ଯୀଶୁ ଅଛନ୍ତି କି ନାହାନ୍ତି। ତମେ ଯୋଉ ଟାଇପ୍ର ଯୀଶୁଙ୍କ ନାଁରେ କହୁଛ, ଆପଣଙ୍କୁ ଧର୍ମ ସହିବନି ଭାଇ।
सब क्या देखना पड़ रहा है? अच्छा है मैं अंधा हूँ।
ପଏଣ୍ଟ, ଧର୍ମ ତ କେବେ ସହିବନି, କାହିଁକି ନା ତମ ପାଖେ କିଛିଟା ଲୋକ, ଛତରଖିଆ ଲୋକ ଅଛନ୍ତି, ଧର୍ମକୁ ଆସିକି ଶଳା ନଷ୍ଟ ଭଷ୍ଟ କରିକି ଶଳା ଖାଇସାରିଲେଣି।
Control. Control, Uday.
ବିଶ୍ୱାସ କର, ଧର୍ମ ଶଳା ଜାତି କ'ଣ ବେ? ଆଁ ମଲେ ତମକୁ ଗୋଟେ କଣ କହିବି ଭାଇ, ମଲେ ବି ତମକୁ ପାଣି ଦେବା କେହି ନଥିବେ। ତମ ଧର୍ମ ଉପରେ ମାନେ କଥା ଆଣୁଛ, ଯୀଶୁ ଖ୍ରୀଷ୍ଟ ତାଙ୍କ ଉପରେ ଗୋଟେ କଥା ଆଣୁଛ, ଖରାପ ଲାଗୁନି ଭାଇ ତୁମକୁ? ଭାଇ, ଏଥିରେ ତ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ମାନେ ଅପମାନ ହେଇଛି। ମାନେ ଭାଇ, ଧର୍ମ ତ କହିବାକୁ ଗଲେ ଏକ, ଆଉ ପୁଣି ଧର୍ମ ଆସିଲା କୋଉଠୁ ଭାଇ? ମାନେ ତାଙ୍କୁ ଅପମାନ କରାଯାଏ, ଆମକୁ ଅପମାନ କରିବା ସେଇଆ। ଆମେ ଯଦି ସେ ଧର୍ମ ଉପରେ ଯଦି ନ ଠିଆ ହେବା, ତାହେଲେ ନ ଆଙ୍ଗୁଳି ଉଠେଇବା, ତାହେଲେ ଆମ ଧର୍ମ ଉପରେ ଆଜି କିଏ ରୋକଠୋକ ଲଗେଇବ? କି ଧର୍ମ ଇଏ ଦେଖଉଛ ତମେ? ଆଁ ଧର୍ମ ଭାଇ ଏକ, ମଣିଷ ଏକ। ଭାଇ, ତୋ ବ୍ଲଡ କ'ଣ କାଟିଦେଲେ ବୋଧେ, କ'ଣ ସେ ବ୍ଲଡଟା କ'ଣ ତୋର ୟେଲୋ କଲର, ଆମ କ'ଣ ଗ୍ରୀନ୍? ଭାଇ, ତମେ ଗୋଟେ ଏତେ ବଡ଼ ଲୋକ ହେଇକି, ତପି ମିଶ୍ର, ତମେ ଗୋଟେ ଏତେ ବଡ଼ ଲୋକ ହେଇକି ତମେ ସବୁ ଯୋଉ ଲୋକମାନଙ୍କୁ ସବୁ ମାନେ ଏଇ ଟାଇପ୍ର ଆସିକି କହୁଛ, ନିନ୍ଦା ଅପମାନ ଦଉଛ ଧର୍ମ ଉପରେ, ତମ ଶଳା ଖରାପ ସହିବନି। ଏତେ ଖରାପ ଲୋକ ଅଛନ୍ତି, ଛି। ଆଉ ଏ ବି ଗୋଟେ କଥା, ଧର୍ମ ଉପରେ ଯିଏ ମାନେ ଖରାପ, ମାନେ ନିଜ ଜାତି ଉପରେ, ଧର୍ମ ଉପରେ ଯିଏ ବି ଖରାପ କଥା କହିବ, ତାଙ୍କ ଉପରେ ମୁଁ ରୋକଠୋକ ଲଗେଇ କହୁଛି, 100% ଗ୍ୟାରେଣ୍ଟି ସହିତ କହୁଛି, ମୁଁ ତା ଉପରେ ଭିଡ଼ିଓ ହିଁ ଆଣିବି।
Relax and take notes while I take totes.
ଆଣିବି। ଯିଏ କ'ଣ କରିବା କଥା କରିବ, ସେଟା ହେଉଛି ଦୋଛକିର କଥା। କିନ୍ତୁ ଧର୍ମ ଉପରେ ଯିଏ ଆଞ୍ଚ ଉଠେଇବ, ଆଙ୍ଗୁଠି ଉଠେଇବ, ସେ ଯୋଉ ଧର୍ମ ହଉ, ହିନ୍ଦୁ ମୁସଲମାନ, ସିଏ ମୁଁ ଭାଇ ସେଗୁଡ଼ା ସବୁ ଦେଖେନି। ଭାଇ ଆଇଛନ୍ତି, ଆଜି ଆଇଛି, କାଲି ଯିବି। ଆଜି ଆସିଛି ଏକା, କାଲି ବି ଯିବି ଏକା। ମୋ ପାଖରେ କେହି ବି ଠିଆ ହେବେନି। ଧର୍ମ ଉପରେ ଯିଏ ବିରୋଧ କରିବ, ଯିବ।
ପୁଣ୍ୟର କିଛି ଜ୍ଞାନ ନାହିଁ, ତ ସିଏ କ'ଣ ବ୍ୟାପ୍ଟିଜମ୍ ନେବ? ତ ସେମିତି କିଛି ଅଛି। ତ ପୁରା ଷ୍ଟୋରି ତ କହିବିନି, ବଟ୍ ଆପଣଙ୍କୁ ଖାଲି ଦେଖେଇ ଦେଉଛି କି ଏଇ ଜାଗାଟା ହେଉଛି ବ୍ୟାପ୍ଟିଜମ୍ ଦିଆ ହେଇଥିଲା। ତ ଏମିତି ଆରାଉଣ୍ଡ କିଛି ଏରିଆ ଅଛି, ଆଉ ଏଇଠି ଲେଖା ବି ହେଇଛି, ତ ଆପଣ ପଢ଼ିପାରିବେ, ଏଇଠି ଅଛି। ତ ଏଇଟା ହେଉଛି ସେଇ ପ୍ଲେସ୍। ତ ଆପଣମାନେ କହିବେ କି ଜର୍ଡାନ ରିଭର କେଉଁଠି ଅଛି? ତ ଜର୍ଡାନ ରିଭରଟା ଆଉ ଟିକେ ଆଗକୁ ଅଛି, ଏବେ ଯେଉଁଟା ପାଣି ଅଛି ସେଠିକି ବି ଯିବା। ତ ଚାଲ କଥା ସେଇଠୁ। ଏଠି ତ କ୍ରେସ୍ ଅଛି, ବଟ୍ ବହୁତ ଡିଫରେଣ୍ଟ ମୋତେ ଲାଗିଲା, କାହିଁକି କେଜାଣି। ଆଉ ଗୋଟେ କେଉଁ ଗୋଟେ ଇଏର ଗୋଟେ ଯେଉଁ ବୋନ୍ ହାଡ଼ କହିପାରିବେ, ମୁଁ କାହାର ସେଇଟା ମୁଁ ପଚାରିଲି, ଏଠି ଇଂଲିଶ ତ ବୁଝୁନାହାନ୍ତି, ବଟ୍ ପଛପଟେ ଚର୍ଚ୍ଚଟା ଦେଖିପାରୁଥିବେ। ଆଉ ମୁଁ ଯେଉଁ ଜିଜସ୍କୁ କ'ଣ ମାଗିଲି, ଧର କହିବେ କ'ଣ, ତ ମୁଁ ଏଇଟା ହିଁ ମାଗିଲି। ବହୁତ ହି ପବିତ୍ର ମାନାଯାଏ କ'ଣ ମାନେ ଖ୍ରୀଷ୍ଟିଆନିଟିରେ। ଆପଣଙ୍କୁ ଧର ଏଇଟା ଦେଖେଇବି, ଏଇଟା ହେଉଛି ଜର୍ଡାନ ରିଭର, ଯେଉଁଠି ବର୍ତ୍ତମାନ ଆକ୍ଚୁଆଲି ଏଇ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ଏଇଠି ବ୍ୟାପ୍ଟିଜମ୍ ଦିଆଯାଏ। ଏଇ ଯେଉଁଟା ଦେଖୁଛନ୍ତି ଏପଟେ ହେଉଛି ଜର୍ଡାନ ଲୋକ, ବଟ୍ ମୁଁ ଏଇନା ଠିଆ ହେଇଛି ପ୍ୟାଲେଷ୍ଟାଇନ୍ ଭିତରେ। ଏଇଟା ହେଉଛି ବର୍ଡ଼ରଟା, ଏଇ ନଦୀଟା। ଆଉ ସେପଟୁ ପ୍ୟାଲେଷ୍ଟାଇନ୍ ଲୋକ ଆସିଲେ ସେଇଠି ବ୍ୟାପ୍ଟିଜମ୍ ନିଅନ୍ତି। ଆଉ ସାମ୍ନାରେ ଦେଖ, ଯେଉଁ ପ୍ୟାଲେଷ୍ଟାଇନ୍ର ଯେଉଁ ଇସ୍ରାଏଲ ପ୍ୟାଲେଷ୍ଟାଇନ୍ର ଯେଉଁ କ'ଣ ସେଇଟା ପ୍ୟାଲେଷ୍ଟାଇନ୍ର ଯେଉଁ ଝଣ୍ଡା ଅଛି ଉଡ଼ୁଛି, ସେପଟେ ଫ୍ଲାଗ୍ ଅଛି। ଆଉ ସେପଟଟା ଏଇ ନଦୀ ସେପଟଟା ହେଉଛି ପ୍ୟାଲେଷ୍ଟାଇନ୍।
ଆଉ ଲବ ଭାଇ, ତୋର ଫୁଲ୍ କ୍ଲିପ୍ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇବି, ଆପଣମାନେ ବି ଦେଖିଥିବେ। ମାନେ ଏଇଠି ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି, ଏଇଠି ସେ ମରିଥିଲେ, ଏଇଠି ସେ ଇଏ କରିଥିଲେ। ତପି ଭାଇ ଆସି ଯେଉଁ ପ୍ରକାର ଚୁତିଆମି କାଟିଛନ୍ତି, ତାଙ୍କ ଚୁତି ଆମର ସବୁ ପର୍ଦ୍ଦାଫାଶ ହେଇଯିବ। ଆଉ ମୁଁ ଟିକେ ସଦାବେଳେ ପାଇଁ ଲେଟ୍ରେ ଟିକେ ଭିଡ଼ିଓ ଆଣେ, କାହିଁକିନା ମୁଁ ସବୁ ମାନେ ଘନ ଘନ କରିକି ସବୁ ଆଗେ ଭିଡ଼ିଓଟାକୁ ଦେଖେ, ତାପରେ ଏଇଟା ହଁ କଲେ ଠିକ୍ ହେବ, ଉଚିତ ହେବ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣେ। ଆଉ ଧର୍ମ ଉପରେ ଯିଏ ମାନେ ସବୁ ଯିଏ ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ସେ ଚୁତିଆଙ୍କୁ ଗୋଟେ ଗୋଟେ ଶଳା ରାସ୍ତାରେ। ଆଉ ଯେଉଁ ଆମର ତପି ମିଶ୍ର କହିଥିଲେ ଯିଏ ଧର୍ମ ଉପରେ ଯିଏ ଆମର ମାନେ ସବୁ ପ୍ରୁଫ୍ ଦେଖେଇବ, ସବୁ ଡିଟେଲ୍ସ ଦେଖେଇବ, ତାଙ୍କୁ ମାନେ 5 ଲକ୍ଷର ପୁରସ୍କାର ଦେବେ। ଲବ ଭାଇ ତ ସବୁ ଆପଣମାନଙ୍କୁ ସବୁ ମାନେ କହିଦେଲେ, ପ୍ରୁଫ୍ ବି ଦେଖେଇଦେଲେ। ତାଙ୍କୁ ଦିଆଯାଉ ଏତିକି। ସିଏ ବି କୋଉଠୁ ଆଣିବ? 5 ଲକ୍ଷ କେବେ ବି ଦେଇପାରିବନି। ମୁଁ ତମକୁ ଗ୍ୟାରେଣ୍ଟି ସହିତ କହୁଛି, ଯେତିକ ସବୁ ଡ୍ରାମେବାଜ ତାର ସବୁ ଗୋଟେ ଗୋଟେ ଡ୍ରାମେବାଜ। ଧର୍ମ ଜାତି ଉପରେ ଇଏ ସବୁ ବିରୋଧ କରିବା କାମ ଧନ୍ଦା ଆଙ୍କର କିଛି ନାହିଁ। ମିଡ଼ିଆ ବାଲାଙ୍କ ପାଖରେ ଆସିକି ବାଇଟ୍ ଦେବା। ଆଉ ଏକରେ ଏବେକା ତ ଡେଟ୍ରେ ମିଡ଼ିଆ ମାନେ ଖାଲି ତ ଆଣିକି ମୁହଁରେ କିଣି ଦେବେ, କୁହ କୁହ କୁହ। ଭାଇ ତମେ ବି ନା ଭାଇ, ଲବ ଭାଇ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଭେଲର, ଇଣ୍ଟରନ୍ୟାସନାଲ ବ୍ଲଗର। ସିଏ ମାନେ ତାଙ୍କଠାରୁ ଅଧିକ ଜ୍ଞାନ କେଉଁଠୁ ଆମ ପାଖରେ ଆସିବ? ଆମେ ତାଙ୍କୁ ଗର୍ବର ସହିତ ସାଲ୍ୟୁଟ୍ କରୁଛୁ, କାହିଁକିନା ସିଏ ସବୁ ଯେଉଁ ଜାଗାକୁ ସବୁ ଯାଉଛନ୍ତି, ବିଶ୍ୱାସ କର ଭାଇ, ବହୁତ ଡେଞ୍ଜରିୟସ୍ ଜାଗା। ଆପଣମାନେ ଗୋଟେ ଭାବନ୍ତୁ, ଗୋଟେ ଓଡ଼ିଶାରୁ ଟିକେ ମାନେ ଓଡ଼ିଶାରୁ ବାହାରକୁ ଗଲାବେଳକୁ ଆମ ଛାତିରେ ଗୋଟେ ଭୟ ଆସିଯାଉଛି। କିନ୍ତୁ ଭାଇ ସିଏ ମାନେ କୁଆଡ଼େ କୁଆଡ଼େ କେତେ ଲୋକଙ୍କ ସହିତ ମାନେ ମିଳାମିଶା ତାଙ୍କର ଭଲ, ଆଉ ଭିଡ଼ିଓ ମାନେ ସବୁ କରୁଛନ୍ତି। ତପି ଭାଇ ଟିକେ ଦେଖିଦିଅ, ଜାଣିଦିଅ। ଭାଇ ଡାକ ବି ବହୁତ ଖରାପ ଲାଗୁଛି। ଆପଣମାନେ କ'ଣ ଯେଉଁ ଖ୍ରୀଷ୍ଟିଆନ ଜାତିକୁ ଆସିକି ଏ ଯେଉଁ ଏସବୁ ଟାଇପ୍ର କହୁଛନ୍ତି, ନିନ୍ଦା ଅପମାନ ସବୁ ଦଉଛନ୍ତି ଯୀଶୁଖ୍ରୀଷ୍ଟ ନାଁରେ, ଏସବୁ ଠିକ୍ କଥା ନୁହଁ ଭାଇ।
ଉପରେ କ୍ୱେଶ୍ଚନ ଯିଏ ପଚାରୁଥିବା ଲୋକ, ତମେ ତା ସାମ୍ନାକୁ ଯାଉଛ କେମିତି? କିଏ ତା ପାଇଁ ପ୍ରେସ୍ ଆରେଞ୍ଜମେଣ୍ଟ କରାଉଛି? ଯିଏ ଜଗନ୍ନାଥ ଆମ ଓଡ଼ିଶା ଦେଶରେ ରହିକି ଓଡ଼ିଶାର ବିଶ୍ୱର ସବୁଠୁ ବଡ଼ ଭଗବାନଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି, ତା ପାଇଁ ସେ ପ୍ରେସ୍ ଆରେଞ୍ଜମେଣ୍ଟ କରୁଥିବା ଚୁତିଆଟା କିଏ? ଭୁବନେଶ୍ୱର ଗଞ୍ଜଡ଼ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି। ଓଡ଼ିଶାର ସମଗ୍ର ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଟିକେ ମିଡ଼ିଆରେ ଜୁମ୍ କରିକି ଦେଖନ୍ତୁ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯେଉଁ ଅନୁବାଦିକା, ମୁଁ ତ ଲେଖିକା କହିବିନି। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ଦେଖିଲେ, କପି ଆପଣଙ୍କୁ ପଠେଇଦେବି, ଟିକେ ଓଡ଼ିଶାର ଲୋକମାନଙ୍କୁ ଦେଖେଇବେ।
ଆଉ ଭାଇ ଗୋଟେ କଥା କହିବାକୁ ଯାଉଛି, ଆମେ ଯେମିତି ଜଗନ୍ନାଥଙ୍କୁ ବହୁତ ମାନୁଛନ୍ତି, ପୁରା ଦିଲ ସେ ପ୍ୟାର ସେ ପୁରା ମାନୁଛନ୍ତି, ସେ ବି ସେୟା ଯୀଶୁଖ୍ରୀଷ୍ଟଙ୍କୁ ଦିଲ ସେ ପ୍ୟାର ସେ ଭଲ ପାଇବା ମାନେ ତାଙ୍କୁ ମାଗୁଛନ୍ତି, ମାନେ ଭଲ ପାଇବା ଦଉଛନ୍ତି। ତମେ କାହିଁକି ରୋକଠୋକ ଆଙ୍ଗୁଳି ଉଠେଇବ? ତମେ କିଏ ତାଙ୍କୁ କହିବା ପାଇଁ?
बात तो सही है, दौड़ना तो पड़ता है।
ତମେ କୁଆଡ଼ୁ ଆସିଛ? ତମେ କ'ଣ ପାଇଁ ତାଙ୍କୁ ଆଙ୍ଗୁଳି ଉଠେଇବ? ଆମ ଠାକୁର ଯେମିତି ଆମେ ଭଲ ପାଉଛନ୍ତି, ସିଏ ବି ତାଙ୍କ ସେଇ ଯୀଶୁଖ୍ରୀଷ୍ଟଙ୍କୁ ସିଏ ସେମିତି ଭଲ ପାଉଛନ୍ତି, ସେ ଦିଲ ସେ ଭଲ ପାଉଛନ୍ତି। ଆପଣମାନେ କିଏ ତାଙ୍କୁ ରୋକଠୋକ ଉଠାଇବା ପାଇଁ? ଆପଣମାନେ କିଏ ଜାତି ବିଷୟରେ କହିବା ପାଇଁ? ହଁ ଭାଇ, ସବୁ ଧର୍ମକୁ ମାନେ ଆମେ ମାନେ ସମ୍ମାନ ଦିଅ, ସବୁ ଧର୍ମକୁ ରେସପେକ୍ଟ ଦିଅ, ସବୁ ଧର୍ମକୁ ସାଲ୍ୟୁଟ୍ ଦିଅ। କାହିଁକିନା କାହାକୁ କେବେ ମାନେ ନୀଚ, ଛୋଟ ବଡ଼ ଏସବୁ ଭେଦଭାବ କିଛି ରଖନ୍ତୁ ନାହିଁ ଭାଇ। ଆଜି ଅଛନ୍ତି, କାଲି ନାହାନ୍ତି। ଆମେ ଏସବୁ କେବେ କାହାକୁ ଏସବୁ ଟାଇପ୍ର ଧନୀ ବଡ଼ ମାନେ ଧନୀ ଗରିବ ଏସବୁ ଭିତରେ କିଛି ଭେଦଭାବ ରଖନ୍ତୁ ନାହିଁ। ଜାତି ଅଜାତି ଏ ବିଷୟରେ କିଛି ଭେଦଭାବ ରଖନ୍ତୁ ନାହିଁ। ଯେଉଁମାନେ ବି ଏସବୁ ରଖୁଛନ୍ତି ନା, ସୁଦୁ ଚୁତିଆମି ଗୁଡ଼ା, ସୁଦୁ ଶଳା ଫାଲତୁ ତାଙ୍କୁ ଦେଖିଲେ ଗୋଡ଼େଇ ଗୋଡ଼େଇ ଶଳା ପିଟ। ଯିଏ ଏଇସବୁ ବିଷୟ କହୁଛି, ତପି ଭାଇକି ବି କହିଦେଉଛି, ଏଇଥର ଫର୍ଦରି ମାନେ ଏଇସବୁ ଟାଇପ୍ର ଭିଡ଼ିଓ ଆନେ ଆପଣଙ୍କୁ ହାର୍ଡ଼ ହାର୍ଡ଼ ଟୁ ରୋଷ୍ଟ କରିବି। ଆପଣ କେତେ ରୋଷ୍ଟ କଲେ ନା ଆପଣଙ୍କ ସୀମା ବାହାରେ। ତମକୁ ଯେଉଁମାନେ କହୁଛନ୍ତି, ଆପଣଙ୍କ ସବୁ କମେଣ୍ଟ ବକ୍ସରେ ଦେଖନ୍ତୁ ସବୁ କି ଟାଇପ୍ର ଚୁତିଆମି କରୁଛନ୍ତି। ବିଶ୍ୱାସ କର ଭାଇ, ରିଆଲିଟି ଏସବୁ ଠିକ୍ କଥା ନୁହଁ ଭାଇ। ଭାଇ ମାନେ ଦୁନିଆ ତ ବହୁତ ଲୋକର ବହୁତ ମାନେ ଧର୍ମ ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏସବୁ ସବୁ ଧର୍ମ ଅଛି। ତାପରେ ତମେମାନେ ସବୁ ଏଇ ଟାଇପ୍ର ସବୁ ହଉଛ, ମାନେ ଏଇ ଟାଇପ୍ର ସବୁ ଭିଡ଼ିଓ କରୁଛ, ଏଇ ଟାଇପ୍ର ସବୁ ବାଇଟ୍ ଦେଉଛ ଏ ଧର୍ମ ଉପରେ, ଭାଇ କିଛି ବି ଠିକ୍ କଥା ନୁହଁ ଭାଇ। ଲିଟରାଲି ଏ ସବୁ କିଛି ଠିକ୍ କଥା ନୁହଁ। ଏ ଦୁନିଆ ଯଦି ମାନେ ଗୋଟିଏ ଧର୍ମ କେବେ ଅଛି, ସେ ହେଉଛି ମାନବ ଧର୍ମ। ଫାଷ୍ଟ ମାନବ ଧର୍ମ ମାନେ ଭାଇ କହିବି ସମିତେ ଏଠି ସମାନ, କେହି ମାନେ କାହାଠାରୁ କିଛି କମ୍ କି ବେଶୀ ନୁହଁ, ସମିତେ ସମାନ, ସମିତେ ଭାଇ ଭାଇ ହେଇକି ବଞ୍ଚ ଭାଇ। ହଁ ମାନୁଛି, ପଇସାରେ କେବେ ନିଚ ଦେଖେଇ ପାରିବ, କାହିଁକିନା ତମ ପାଖରେ ବହୁତ ପଇସା ଥିବ, ଆମ ପାଖରେ ବି କମ୍ ଥାଇପାରେ, ସେଥିରେ ସବୁ ଦେଖିପାରିବ। କିନ୍ତୁ କାହା ଧର୍ମ ଉପରୁ କେବେ ଆଙ୍ଗୁଠି ଉଠେଇବନି, କାହିଁକିନା ତମେ କେବେ ଜନ୍ମ ଦେଇନା, ବାସ୍ କେବେ ଆଙ୍ଗୁଠି ଉଠେଇବନି ଭାଇ। ପଇସାରେ ଘମଣ୍ଡ ସବୁ ଯେଉଁମାନେ ସବୁ ଦେଖଉଛ ଭାଇ, ମୁଁ ଗୋଟେ କଥା କହିବାକୁ ଯାଉଛି, ଆସିଥିଲ ଲଙ୍ଗଳା ହେଇ, ଯିବ ବି ଲଙ୍ଗଳା ହେଇ, କେବେ ଖଣ୍ଡେ ବି ଜିନିଷ ବି ନେଇକି ଯିବନି। ଆଉ ତମେମାନେ ଯେଉଁ ପଇସାର ଘମଣ୍ଡ ଦେଖ ନା, ଇଏ କରିଦେବି, ସେ କରିଦେବି, କିଛି ନାହିଁ ଭାଇ। ଥରେ ଯାଇକି ସ୍ୱର୍ଗଦ୍ୱାର ଶ୍ମଶାନ ଯାଇକି ବୁଲିକି ଆସ। ଯଦି ପାରୁଛ ଗାଁ ଶ୍ମଶାନକୁ ଟିକେ ବୁଲିକି ଆସ। ତମଠାରୁ କେତେ କେତେ ଭଲ ବ୍ରାଣ୍ଡେଡ ଲୋକ ପାଉଁଶ ହେଇଛନ୍ତି।
ନେକ୍ସଟ ଆସିଲି ପୁଣି ବାଇବେଲ ଉପରକୁ ଆସ। ଏମାନେ କହୁଛନ୍ତି ଗୋଟେ ଭାରି ସବୁବେଳେ ଗୋଟେ ବହୁତ ବଡ କଥା କହନ୍ତି, ବାଇବେଲ ଯେ ଫଲୋ କଲା, ଯେ ଖ୍ରୀଷ୍ଟିଆନିଟି ଫଲୋ କଲା, ତାଙ୍କର ଗୋଟେ ଜାତି, ତାଙ୍କର ମାନେ ଜାତି ଧର୍ମ ଏଗୁଡ଼ା ସବୁ ବର୍ଣ୍ଣ ବିଶ୍ୱାସ ନାହିଁ, ସେମାନଙ୍କର ଗୋଟିଏ ଜାତି। ହଇରେ ଚୋର, ହଇରେ ଜାରଜ ସନ୍ତାନ, ଶୁଣ। Catholic, Protestant, Eastern Orthodox, Oriental or Orthodox, Oriental Orthodox, Seventh Day Adventist, Church of the East, Non Trinitarian, Presbyterian, Pentecostal, Apostolic ଲୋକ ମାନେ ଯେମିତି ମାନେ ଆମର ତ ସେମିତି ନାହାନ୍ତି। ଆମ ଧର୍ମର ସବୁଠୁ ଭଲ ହେଲା ଆମର ତ ଗୋଟେ ହେଲା ଆମେ ସମସ୍ତେ ମଧ୍ୟ ମଣିଷ ଜାତି। ତାଙ୍କ ଧର୍ମର ଏକଦମ ଯୋଉ ଚୂଡ଼ା କଚଡ଼ା ଅଳିଆ ଆବର୍ଜନା, ସେଇମାନେ ହେଲେ ବାପ୍ଟିଷ୍ଟ।
ଭାଇ, ଆଉ ଗୋଟେ କଥା, ଭଗବାନ ସହିତ ଯୋଉ ଖେଳୁଛନ୍ତି ତପି ଭାଇ, ତମେ ବି ଲାଗି କହିବାକୁ ମତେ ଖରାପ ଲାଗୁଛି। ହଉ ଠିକ ଅଛି, ଯଦି ଭାଇଟେ ବଡ଼ ଭାଇଟେ ହବ, ତମେ ଯୋଉ ମାନେ ସବୁ ଧର୍ମ ଉପରେ ମାନେ ଏସବୁ କରୁଛ, ମାନେ ଖରାପ କହୁଛ, ଭଗବାନ ଉପରେ ଖରାପ କହୁଛ, କେବେ କା ଭଗବାନକୁ, କେବେ କା ଧର୍ମକୁ କେବେ ଖରାପ କହିବନି ଭାଇ। ଫାଷ୍ଟ କଥା, ମାନେ ବହୁତ ଜୋର ମାନେ ତାଣ୍ଡବ ସୃଷ୍ଟି ହେଇଯିବ ଏଠି, କାହିଁକିନା ଏବେ ତ ଭାଇରାଲ ଯୁଗ, ବହୁତ ତାଣ୍ଡବ ସୃଷ୍ଟି ହେଇଯିବ। କେବେ କାହା ଧର୍ମ ଉପରେ କେବେ ଆଙ୍ଗୁଠି ଉଠେଇବନି। ଗୋଟେ କଥା ହେଲୁ, ତାଙ୍କ ପାଇଁ ମାନେ ଯୋଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାଙ୍କ ଯୀଶୁ କେମିତି ଥିଲେ, କ'ଣ ସବୁ କରିଥିଲେ ତାଙ୍କ ପାଇଁ ସେ ଜାଣିଛନ୍ତି, ଆମେ ଅଧିକ ଜ୍ଞାନ ଜାଣିନାହାନ୍ତି। ଆଉ ଗୋଟେ କଥା, ଆମ ଯୋଉ ମାନେ ଶ୍ରୀ ଜଗନ୍ନାଥ, ସିଏ ଆମ ପାଇଁ କ'ଣ କରିଛନ୍ତି, ଆମ ମାନେ ଟାଇମରେ ସବୁ ସିଏ କ'ଣ ଠିଆ କରିଛନ୍ତି, ସେଟା ଆମେ ଭଲ ଭାବେ ଜାଣିଛନ୍ତି। ଆଉ ତାଙ୍କ ଧର୍ମ ମାନେ ଯୋଉ ଯୀଶୁ ଖ୍ରୀଷ୍ଟ, ସିଏ ତାଙ୍କ ପାଇଁ କ'ଣ କରିଛନ୍ତି, ସିଏ ବି ବହୁତ ଭଲ ଭାବେ ଜାଣିଛନ୍ତି। ଆପଣମାନେ ସବୁ ତପି ଭାଇ, ତମେ ସବୁ ଯୋଉ ଟାଇପ୍ର କହିଛ, ଏସବୁ ଠିକ୍ କଥା ନୁହଁ ଭାଇ। ମାନେ ନିଜ ଠାକୁର ପାଇଁ କହନ୍ତି ନା ନିଜେ ବଡ଼, ସେ ତାଙ୍କ ଠାକୁର ପାଇଁ ସିଏ ବଡ଼, ନାଇଁ କି ତମେ କ'ଣ ପାଇଁ ରୋକ ଠୋକ ଆଣିବ? ତମେ କିଏ ତାଙ୍କ ଧର୍ମକୁ ଆଣିବା ପାଇଁ? ତାଙ୍କ ପାଇଁ ସେତିକି ଭକ୍ତି ଅଛି, ସେ ଭଗବାନଙ୍କୁ ମାନି ଆସିଛନ୍ତି, ସେତିକି ତାଙ୍କର ଭଲ ପାଇବା ଅଛି, ସେ ଯୀଶୁଖ୍ରୀଷ୍ଟଙ୍କୁ ମାନିଛନ୍ତି, ସେତିକି ତାଙ୍କର ଦରଜ ଅଛି ବୋଲିକି ସେ ଆଜି ଏ ବିରୋଧ କରିଛନ୍ତି, ନାଇଁ କି ତପି ଭାଇ ତମେ ସବୁଠାରୁ ରଙ୍ଗ ତପି ଭାଇ। ଆଉ ଯୋଉ ଭାଇମାନେ ଧର୍ମରେ ଯୋଉ ଧର୍ମକୁ ନିନ୍ଦା କରୁଛନ୍ତି, ଯୋଉ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏ ଧର୍ମର ମାନେ ଭିଡ଼ିଓ ଗୁଡ଼ା ସବୁ ବନ୍ଦ କରନ୍ତୁ, ଏଇଠି ସବୁ ସ୍ଥଗିତ ରଖନ୍ତୁ। କାହିଁକିନା ଭାଇ ସବୁ ଏକ, ଭାଇ ତମେ ଏକ, ମୁଁ ଏକ। ଆଉ ଏ ସବୁ ଧର୍ମରେ କିଛି ବି ଉଠାନ୍ତୁନି ଭାଇ। ଆଇଛନ୍ତି ଏକା, ଯିବା ବି ଏକା, କେହି କାହା ସହିତ ଯିବେନି ଭାଇ। ଆଜି ମଲେ କାଲି 2 ଦିନ। ଏ ଧର୍ମକୁ ସବୁ ବନ୍ଦ କର, ଏତିକି ରିକ୍ୱେଷ୍ଟ। ନିଜ ଧର୍ମରେ କ'ଣ ହେଉଛି ଲୋକମାନେ ତାକୁ କେବେ ଦେଖୁନାହାନ୍ତି, କିନ୍ତୁ ଅନ୍ୟ ଧର୍ମରେ କ'ଣ ହେଉଛି ଲୋକମାନେ ତାକୁ ଭଲସେ ଦେଖୁଛନ୍ତି। ବା ରେ ରିଆଲିଟି।
ଓଡ଼ିଶା ବାଦ ବିବାଦ, ଆମେ ସମସ୍ତେ ହିନ୍ଦୁ। ବାଦ ବିବାଦ କୋଉମାନେ କରୁଥିଲେ? ବର୍ଣ୍ଣଶଙ୍କର ମାନେ। ବର୍ଣ୍ଣଶଙ୍କରର ମାନେ କ'ଣ ଜାଣିଛ? ଜାରଜ। ଯୋଉମାନେ ଆମ କଥା କହିବା ପାଇଁ ଲୋକଙ୍କୁ ଅଟକଉଛନ୍ତି, ସେମାନେ କିଏ? ଜାରଜ। ଯାହାକୁ ଯାହାର ସେମାନେ ତାଙ୍କ ବାପାକୁ ବାପା ବି କହନ୍ତିନି, ସେ ବାପାକୁ କହନ୍ତି ଆଉ ଜଣେ, ସେ ତାଙ୍କ ବାପାଙ୍କୁ ବି ବାପା ଡାକି ଶିଖିନାହାନ୍ତି। ତ ସେମାନେ ହେଲେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ମାନେ ଗୋଟେ କ'ଣ କଥା କହିବେ? ତ ଜାରଜମାନଙ୍କୁ ଆଜି ପର୍ଯ୍ୟନ୍ତ ସମାଜରେ କୋଉଠି ରେସପେକ୍ଟ ମିଳିବାର ଦେଖିଛ? ତ ତାଙ୍କୁ ବି ମିଳିବନି। ତ ତାଙ୍କ ବିରୋଧ ସେଇଭଳିଆ।
ଆପଣ କହୁଛନ୍ତି ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନେ ଜାରଜ?
ଯୋଉମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନେ ହେଲେ ଜଣେ ଜଣେ ବର୍ଣ୍ଣଶଙ୍କର, ତା ମାନେ ଜାରଜ। ଅଫିସିଆଲ ଷ୍ଟେଟମେଣ୍ଟ ମୋର ଏଟା। ଯେଉଁମାନେ ଧର୍ମାନ୍ତୀକରଣ କରାଉଛନ୍ତି ସେମାନେ ଜଣେ ଜଣେ ଜାରଜ।
ତାମାନେ ଭାଇ, ଓଡ଼ିଶାରେ ଧର୍ମାନ୍ତରୀକରଣ ହଉଛି?
ଓଡ଼ିଶାରେ ଧର୍ମାନ୍ତୀକରଣ ନ ହଉଥିଲେ ସାଲିଆ ସାହିରେ 21ଟା ଚର୍ଚ୍ଚ କୋଉଠୁ ଆସିଥାନ୍ତା? ସାଲିଆ ସାହିରେ 21ଟା ଚର୍ଚ୍ଚ ଆସିଥାନ୍ତା କୋଉଠୁ? ଧର୍ମାନ୍ତୀକରଣ ହଉଛି ଓଡ଼ିଶାରେ। ଧର୍ମାନ୍ତୀକରଣ ହଉଛି ବୋଲି ଏତେ ବଡ଼ ବିରୋଧଟେ ହେଲା। ଏ ବିରୋଧ ଯୋଉ କରୁଛନ୍ତି, କହୁଛନ୍ତି ତପି ମିଶ୍ରକୁ ଜେଲ୍ ଭର। ଆରେ ଭାଇ, ତୁ ଯୋଉ କହୁଛୁ, ତୁ କ'ଣ ନା ଖ୍ରୀଷ୍ଟିଆନ? କାଗଜ ଅଛି ନା? ସମସ୍ତ ଖ୍ରୀଷ୍ଟିଆନ କନଭର୍ଟ ହେଇଥିବା ଲୋକମାନଙ୍କୁ ପଚାରୁଛି, କାଗଜ ଧରିକି ନିଜକୁ ଖ୍ରୀଷ୍ଟିଆନ ବୋଲି କୁହ। କଲେକ୍ଟର କହିଛନ୍ତି ନା ନାହିଁ? ତମ ପାଖରେ କାଗଜ ଅଛି କି?
ସେମାନେ ଆପଣ ସୁଯୋଗ ମିଳେ, ଆପଣ ହିନ୍ଦୁ କରିଦେବେ?
କାହାକୁ? ଆଉ ସେମାନେ ବା ହିନ୍ଦୁ, ମୁଁ କରିବି କ'ଣ? ସେମାନେ ବର୍ଣ୍ଣଶଙ୍କର ଯାର।
ଆମର ଯୋଉ ଜଗନ୍ନାଥଙ୍କୁ ଅପମାନ ହେଲା, ଆପଣମାନେ କେତେ ଜଣ ବାହାରିଥିଲେ? କେତେ ଜଣ ଭିଡ଼ିଓ ୟୁଟ୍ୟୁବରେ ବନେଇଥିଲେ? କେହି ବନେଇନଥିଲେ, ମୁଁ ବି ବନେଇ ନଥିଲି। କିନ୍ତୁ ଆଜିକାଲି ଡେଟ୍ରେ ଲୋକମାନେ ନିଜ ଧର୍ମକୁ ଠାରୁ ଅନ୍ୟ ଧର୍ମକୁ ରୋଷ୍ଟ କରିବା ପାଇଁ ବହୁତ ଲୋକ ବାହାରିବେ, ବହୁତ ବ୍ୟକ୍ତି ବାହାରିବେ। ଏସବୁ ଠିକ୍ କଥା ନୁହଁ ଭାଇ। ଡେଡିକେଟ୍ ତପି ମିଶ୍ର। ଯେତେବେଳେ ମାନେ ନିଜ ଧର୍ମକୁ ତ ବଞ୍ଚେଇ ପାରୁନି, ଅନ୍ୟ ଧର୍ମକୁ ମାନେ ବିରୋଧ କରିବା ପାଇଁ ଆପଣମାନେ ତ ବାହାରି ପାରୁଛନ୍ତି। ଆପଣମାନେ ଏମିତି ସବୁ କ'ଣ କରୁଛନ୍ତି? କ'ଣ ପାଇଁ ସବୁ କରୁଛନ୍ତି? ଏଇଟା କାହା ପାଇଁ କରୁଛନ୍ତି? ମାନେ କ'ଣ ନିଜର ଭ୍ୟୁଜ୍ ପାଇବା ପାଇଁ?
ଏସବୁ ଛାଡ଼ନ୍ତୁ, ଏସବୁ ନୀତି ଭଲ ନୁହଁ। ଡେଡିକେଟ୍ ତପି ମିଶ୍ର। କଥା, ଯିଏ ଯାହା ଧର୍ମକୁ ଭଲ ପାଉଛନ୍ତି ତାକୁ ଦିଲ ସେ ସମ୍ମାନ ଦିଅ। ଆଉ ମାନେ ତାଙ୍କ ଧର୍ମ ତାଙ୍କ ପାଇଁ ବଡ଼। ଯୀଶୁଖ୍ରୀଷ୍ଟ ମାନେ କହିବାକୁ ଗଲେ ତାଙ୍କ ଧର୍ମ ତାଙ୍କ ପାଇଁ ବଡ଼, ଆମ ଧର୍ମ ଆମ ପାଇଁ ବଡ଼। ଏସବୁ ଭାଇ ନୀତି ସବୁ ଛାଡ଼, ଭାଇ ଭାଇ ହେଇକି ବଞ୍ଚ। ଆଉ ଏସବୁ କରିବାଟା ଉଚିତ ନୁହଁ। ତପି ମିଶ୍ର ଭାଇକି ଏତିକି କହିଦେଉଛି, ଏଥର ନେକ୍ସଟ ଟାଇମ୍ ଯଦି କେଉଁ ଧର୍ମ ଉପରେ ଆଣିଲେ କିଛି ବି ଭଲ ହେବନି। ମାନେ ଯେଉଁମାନେ ଆସିକି ଆମର କମେଣ୍ଟରେ ସବୁ ଖରାପ କଥା କହୁଛନ୍ତି, ଏ ତୁ କ'ଣ କରିଦେବୁ, ତୋ ମା ଇଏ ସେ ଦୁନିଆ ଟାଇପ୍ର କହୁଛନ୍ତି, ଆପଣମାନେ ଭିଡ଼ିଓକୁ ଥରେ ଶେଷରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କିଛି ତାପରେ ଗାଳି ଗୁଲଜ କରନ୍ତୁ, ଆମେ ସହିବୁ। ତମେ ଏକା ଆଉଛ, ଟିକେ ଦେଖିଦେଇକି କମେଣ୍ଟରେ ଗେଣା ଗାଳି ଦେଉଛ, ଏସବୁ ଭାଇ ଠିକ୍ କଥା ନୁହଁ। ଭାଇ, ମୋ ଧର୍ମ ମୋ ପାଇଁ ବଡ଼, ମୋ ଜଗନ୍ନାଥ ମୋ ପାଇଁ ବଡ଼, ତାଙ୍କ ଯୀଶୁଖ୍ରୀଷ୍ଟଙ୍କ ଧର୍ମ ତାଙ୍କ ପାଇଁ ବଡ଼। ଏ ତପି ମିଶ୍ର ଆସି ଯେଉଁ ପ୍ରକାର ଟାଇପ୍ର ଚୁତିଆମି କାଟୁଛି, ତାକୁ ସବୁ ସାବାଡ଼ କରିବେ, ଟେନସନ୍ କିଛି ନେବାର ନାହିଁ। ଏ ତାଙ୍କର ଯେତିକ ସବୁ ପର୍ଦ୍ଦାଫାଶ ସବୁ ହେବ, ସବୁ ମୁକାବିଲା ହେବ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।